ପୁଣି ରିମାଣ୍ଡରେ ଯିବେ ହଂସିତା ଅନିଲ। ଯୁବତୀ ଚାଲାଣ ମାମଲାରେ ଅଧିକ ଖୋଳତାଡ଼ ପାଇଁ ରିମାଣ୍ଡ ଆବେଦନ କରିବ ପୋଲିସ। ବଡ଼ ବଡ଼ିଆ କର୍ପୋରେଟ ଓ ନେତା ମନ୍ତ୍ରୀଙ୍କୁ ଯୁବତୀ ଯୋଗାଉଥିବା ନେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଏନେଇ ଅଭିଯୋଗ ପାଇବା ପରେ କିଛି ତଥ୍ୟ ମଧ୍ୟ ପାଇଥିଲା ପୋଲିସ। ତେଣୁ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ କି ପୁଣି ଥରେ ରିମାଣ୍ଡରେ ଯିବେ ଏହି ଠକ ଯୋଡ଼ି, ଯୋଉ ହାଇ ପ୍ରୋଫାଇଲ ଠକ ଯୋଡ଼ି ରହିଥିଲେ ହଂସିତା ଅନିଲ, ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି ପୋଲିସ। ଅଧିକ ତଦନ୍ତ କରିବା ପାଇଁ ଏହି ଠକ ଯୋଡ଼ିଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ ପୋଲିସ। ତେବେ କୋର୍ଟରେ ଏଥିପାଇଁ ଆବେଦନ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ରହିଛି, ସେମାନେ ଏହି ମାମଲାର ତଦନ୍ତ କରୁଛନ୍ତି ଏବଂ ତଦନ୍ତକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ଆଉ ଟିକେ ଅଧିକ ତଥ୍ୟ ବାହାର କରିବା ପାଇଁ ପୁଣି ଥରେ ଏହି ଠକ ଯୋଡ଼ିଙ୍କୁ ରିମାଣ୍ଡରେ ନେବ ପୋଲିସ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି।